ଘାଟି ତଳୁ ଶୁଭିଲା ଖାଲି ବଞ୍ଚା ବଞ୍ଚାର ଚିତ୍କାର। କିଏ କୋଉଠି ଅଛ, ମତେ ଉଦ୍ଧାର କର କହି ଚିଲ୍ଲାଉଥିଲେ ଯୁବକ। ଯାହାକୁ ଶୁଣି ଘଞ୍ଚ ଜଙ୍ଗଲ ଭିତରେ ପଡ଼ିଥିବା କାର୍ ଭିତରକୁ ଅନାଉଛନ୍ତି ଲୋକେ। ଆଉ ଏଠି ଦେଖ, ସେଠି ଦେଖ କହି କାର୍ ଭିତରକୁ ଟେକି ହୋଇ ଅନାଉଛନ୍ତି, କାରଣ 100 ଫୁଟ ଘାଟି ତଳକୁ ଖସି ପଡ଼ିଛି ଧଳା କାର୍। ଦ୍ୱାରଶୁଣି ଘାଟି ଉପରେ ଘଟିଛି ଆଉ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା, ଯେଉଁଥିରେ ଫସି ରହିଥିବା ଯୁବକ ଜଣକୁ କଟର ସାହାଯ୍ୟରେ କାଟି ଉଦ୍ଧାର କରୁଛନ୍ତି ଅଗ୍ନିଶମ କର୍ମଚାରୀ। କାରଣ କାର୍ ଭିତରେ ଯୁବକ ଜଣକ ଫସି ରହିଥିବା ବେଳେ 100 ଫୁଟ ଘାଟି ତଳୁ ଜେସିବି ସାହାଯ୍ୟରେ କାରକୁ ବି ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟି ଉପରେ ଘଟି ଧରଣର ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଏକ ଦ୍ରୁତଗାମୀ କାର୍ ବିଶୋଇ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଘାଟିର 100 ଫୁଟ ତଳକୁ ଖସି ପଡ଼ିଥିଲା କାର୍। ଯେଉଁ ଭୟଙ୍କର ଦୁର୍ଘଟଣାରେ କାର୍ ଚାଳକ ଜଣକ ଏବେ ଗୁରୁତର ହୋଇପଡ଼ିଛନ୍ତି। ଆଉ କାର୍ ଭିତରେ ପଡ଼ି ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଲୋକେ ଶୁଣି ଜେସିବି ସାହାଯ୍ୟରେ ଏବେ କାରକୁ ଉଦ୍ଧାର କରାଯାଇଛି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭାଙ୍ଗି ରୁଜି ଚୂନା ହୋଇଛି ଏହି ଧଳା କାର୍। ଯଦି କାରର ଏଭଳି ଅବସ୍ଥା ହୋଇଥାଏ, ତେବେ କାର୍ ଭିତରେ ବସିଥିବା ଯୁବକଙ୍କ ଅବସ୍ଥା କଣ ହୋଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ତେବେ ଘଟଣାର ସୂଚନା ପାଇ ସାଙ୍ଗେ ସାଙ୍ଗ ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଭୀର ଘାଇ ମଧ୍ୟରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କାଟି ଗୁରୁତର ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ତାଙ୍କୁ ସ୍ଥାନୀୟ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରାଯିବା ସହ ଘଟଣାର ଅଧିକ ତଦନ୍ତ କରୁଛି ଏବେ ବାଙ୍ଗିରିପୋଷି ପୋଲିସ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।